ବିଜୁ ଛାତ୍ର ଜନତା ଦଳ ଗଠନ ପରେ, ପୁନର୍ଗଠନ ପରେ ଚାଲିଛି ପ୍ରଥମ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀରେ ସବୁ ଜିଲ୍ଲା ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା, ବିଧାୟକ ଏବଂ ମନ୍ତ୍ରୀ ବୈଠକରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ସିଧାସଳଖ କହିବେ, ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ ସବୁ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ?
ଦେଖନ୍ତୁ ବିଭୁରଞ୍ଜନ, ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବିଜୁ ଛାତ୍ର ଜନତା ଦଳର ନବଗଠିତ ହେବା ପରେ ପ୍ରଥମ କାର୍ଯ୍ୟକାରିଣୀ, କେବଳ କାର୍ଯ୍ୟକାରିଣୀ ନୁହଁ, ପ୍ରଶିକ୍ଷଣ ଶିବିର ମଧ୍ୟ ବର୍ତ୍ତମାନ ଦ୍ୱିତୀୟାର୍ଦ୍ଧରେ ଚାଲିଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁମାନେ ନୂଆ କରି ଆସିଛନ୍ତି ଦଳକୁ, ସେମାନଙ୍କର ଆଗାମୀ କ'ଣ ରହିବ ଦଳର ଆଭିମୁଖ୍ୟ, ସେ ସମ୍ପର୍କରେ ଅବଗତ କରାଇବା, ତା ସହିତ ଅନ୍ୟାନ୍ୟ ଯେଉଁ ଯୋଜନା ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରିବା ପାଇଁ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ବିଶଦ ଭାବେ। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଚିନ୍ମୟ ସାହୁ। ଚିନ୍ମୟ, ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଏବଂ ରାଜ୍ୟ କାର୍ଯ୍ୟକାରିଣୀ, ଏହାର ଉଦ୍ଦେଶ୍ୟ କ'ଣ ରହିଛି, କିଭଳି ଭାବେ ପ୍ରଶିକ୍ଷଣ ଦିଆଯାଉଛି?
ଦେଖନ୍ତୁ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ବହୁତ ନ୍ୟୁ ଫେସେସ୍, ନ୍ୟୁ ବ୍ଲଡ୍ ଆଜି ବିଜୁ ଛାତ୍ର ଜନତା ଦଳରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଏବଂ ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଜନତା ଦଳ ଯେଉଁ ନୈତିକ ମୂଲ୍ୟବୋଧତାର ସହ ଯେଉଁ ରାଜନୀତି କରିବାର ସଂକଳ୍ପ ନେଇଛି, ସେଥିପାଇଁ କି ନୂତନ ଦିଶା, ନୂତନ ଦିଗ୍ଦର୍ଶନ ପିଲାମାନଙ୍କୁ ଦିଆଗଲା। ଏବଂ ଆଜି ଗୋଟେ ପ୍ରଶିକ୍ଷଣ ଶିବିର କରାଯାଇଥିଲା, ଯେଉଁଥିପାଇଁ ଓଡ଼ିଶାର ଯେଉଁମାନେ ବେଷ୍ଟ ବ୍ରେନ୍ସ ଆସିଥିଲେ, ତାଙ୍କ ଭିତରେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ହେଲା, ଏକ୍ସଚେଞ୍ଜ ଅଫ୍ ଓପିନିଅନ୍ସ ହେଲା ଏବଂ ଗୋଟେ ବିତର୍କର ମହାକୁମ୍ଭ ଏଠି କରାଯାଇଥିଲା। ଏବଂ ପିଲାମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଛାତ୍ର ମଙ୍ଗଳକାରୀ ଯୋଜନା ଅଛି, ତାକୁ କେମିତି ଯାଇକି କ୍ୟାମ୍ପସ୍ ଭିତରକୁ ଯିବେ ଏବଂ ପିଲାମାନଙ୍କୁ ଆହୁରି ସଚେତନ କରାଇବେ ଏବଂ କେମିତି ବିଜୁ ଛାତ୍ର ଜନତା ଦଳ ସେମାନେ ଜଡ଼ିତ ହେବେ ଏବଂ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଆଜି ବହୁତ ଆଲୋକପାତ କରାଯାଇଛି। ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଅପପ୍ରଚାର କରାଯାଉଛି, ଏକ୍ଜାଜରେଟ୍ କରାଯାଉଛି ଓ ସୋସିଆଲ ମିଡ଼ିଆକୁ ଯେଉଁଭଳି ମିସୟୁଜ୍ କରାଯାଉଛି, ତାକୁ କେମିତି ଆମେ ପ୍ରତିହତ କରିବା, ତା ଉପରେ ମଧ୍ୟ ଆଜି ଆଲୋକପାତ କରାଯାଇଛି।
ଆମ ସହିତ ଅଛନ୍ତି ସଭାପତି ରାଣା ପ୍ରତାପ ପାତ୍ର। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଆଉ କିଛି ସମୟ ପରେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ସମ୍ବୋଧିତ କରିବେ?
ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ ପରେ ଏହା ହେଉଛି ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ ଶିବିର। ନିଶ୍ଚିତ ରୂପେ ଆଜିର ଏ ଦିବସ ଏକ ସ୍ମରଣୀୟ ଦିବସ, ଐତିହାସିକ ଦିବସ। ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀର ଲକ୍ଷ୍ୟ ତଥା ଆଭିମୁଖ୍ୟ ହେଉଛି, ଆଗାମୀ ସମୟ ଯେଉଁ ରହିଛି ସେ ସମୟ ହେଉଛି ଆହ୍ୱାନର ସମୟ। ସେ ଆହ୍ୱାନକୁ କିପରି ସୁଯୋଗରେ ପରିଣତ କରାଯିବ, ସେ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ଏ ଯେଉଁ ମୁଣ୍ଡ ଟେକିଛି ନୂଆ କରି ଯେଉଁ ଅପଶକ୍ତି, ସେ ଯେଉଁ ଅପଶକ୍ତି ପ୍ରଚାର ସର୍ବସ୍ୱ ରହିଛି, ଯେଉଁ ଅପଶକ୍ତି ବର୍ତ୍ତମାନ ଦେଶର ମୌଳିକତାକୁ ଖଣ୍ଡ ଖଣ୍ଡ କରିବାକୁ ତୟାର, ମିଥ୍ୟାକୁ ବାରମ୍ବାର ଉପସ୍ଥାପନ କରି ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରୁଛି, ତାକୁ କିପରି ପ୍ରତିହିତ କରାଯିବ, ସେଥିପାଇଁ ଆମର କାର୍ଯ୍ୟକ୍ରମ ନିଆଯାଇଛି।
ନିହାତି ଭାବରେ ବିଭୁରଞ୍ଜନ, ଯେମିତି ଆମେ ଆଲୋଚନା କରିଥିଲେ ଆଉ କିଛି
ତ ନିଶ୍ଚୟ ଜଗଦୀଶ, ଆମେ କହିପାରିବା ବିଜୁ ଛାତ୍ର ଜନତା ଦଳକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସଂଗଠନକୁ କିଭଳି ଆଗକୁ ନେବେ ଛାତ୍ର ଜନତା ଦଳ ମାଧ୍ୟମରେ, ତାକୁ ମଧ୍ୟ ଜୋର ଦିଆଯାଉଛି। ଆମେ ମୋଟାମୋଟି ଭାବରେ କହିପାରିବା ବିଜେଡ଼ିର ଗୋଟେ ପ୍ରକାର ଏହା ବ୍ଲୁ ପ୍ରିଣ୍ଟ 2019।